ନିଆଁ ଲାଗି ଜଳିଗଲା ବସ୍। କଟକର ପାଲାମଣ୍ଡପ ନିକଟ ପୁରୀ ବସ୍ଷ୍ଟାଣ୍ଡରେ ଏହି ଅଗ୍ନିକାଣ୍ଡ ଘଟିଛି। ଶ୍ରୀମନ୍ଦିର ନାମକ ବସ୍ ଠିଆ ହୋଇଥିବା ସମୟରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଥିଲା ବସ୍ଟି। ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ନିଆଁ ଲାଗିବାର କାରଣ ଯାହା କୁହାଯାଉଛି ଯେ ପାଖରେ ଅଳିଆ ଗଦା ରହିଥିଲା ଏବଂ ସେହି ଅଳିଆ ଗଦାରେ ଆଜି ସକାଳୁ ନିଆଁ ଲଗାଯାଇଥିଲା ଏବଂ ଅଳିଆ ଗଦାରୁ ନିଆଁ ଲାଗି ବସ୍ରେ ଲାଗିଯାଇଥିଲା, ଯାହାଫଳରେ ବସ୍ରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା।
ଅଫରୋଡ଼ ହେଇଛି ତ ଏ କୋଭିଡ଼ ପାଇଁ, ଆଉ ଅଫରୋଡ଼ ଉଠିଥାନ୍ତା। ଏଇଠି ତ ଆମର ପୁରୀ ବସଷ୍ଟାଣ୍ଡରେ ରହେ ଗାଡ଼ି, ଆଉ କେଉଁଠି ଗାଁ ଜାଗାରେ ବନ୍ୟାରେ ବୁଡ଼ିଗଲା 4ଟା ଗାଡ଼ି।
ବର୍ତ୍ତମାନ ଦେଖିଲେ କେତେ କ'ଣ କ୍ଷତି ହେଇଛି? କ'ଣ
ଏ ତ କିଛି ମିଳିବନି, ଇନ୍ସୁରାନ୍ସ ବି ନାହିଁ, ଅଫରୋଡ଼ ଅଛି, କ'ଣ କରିବ ଆଉ?